ଦୁଆର ମା ପୁଅ ବୁଲୁଛନ୍ତି, ଯିଏ ଯାହା ଦେଲା ସେତକ ଧରି ଘରକୁ ଫେରୁଛନ୍ତି। ହଠାତ୍ ଏ ଦୃଶ୍ୟ ଦେଖିବା ପରେ ମୁଣ୍ଡରେ କିଛି ପଶିବନି। ନିଶ୍ଚୟ ଭାବୁଥିବେ ଏମାନେ କିଏ, କାହିଁକି ଏମିତି ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ପଛରେ ଥିବା କାହାଣୀକୁ ଜାଣିଲେ ଆପଣଙ୍କ ଆଖିରୁ ବି ଧାର ଧାର ହୋଇ ବାହାରି ଆସିବ ଲୁହ। ବିଧାତା ଖେଳ ଖେଳିଲା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସେତେବେଳେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇକରି ଆସେ। ଠିକ୍ ୟାଙ୍କ କ୍ଷେତ୍ରରେ ସେମିତି ଘଟଣା ଘଟିଛି। ଏ କୁନି ପୁଅର ବାପା ପରିବାର ମୁହଁରେ ଦାନା ଯୋଗାଡ଼ କରିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ହେଲେ ଗଲେ ଯେ ଗଲେ, ଆଉ ଫେରିବାକୁ ବାଟ ପାଇଲେନି। ବାପା ଘରୁ ପଳାଇବା ପରେ ପୁରା ପରିବାରର ଜୀବନ ଦୁର୍ବିସହ ହୋଇପଡ଼ିଲା। ପେଟକୁ ଖଣ୍ଡେ ଦାନା ଯୋଗାଡ଼ କରିବାକୁ ଏମାନେ ଏମିତି ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି।
3 କ୍ଲାସ୍ ପଢ଼ିଥିଲି, କରେଣ୍ଟ ଲାଗି ଧରିଲା। ତାପରେ ମେଡ଼ିକାଲକୁ ନେଲେ, ତାପରେ ହାତ ଗୋଡ଼ କାଟିଦେଲେ। ତାପରେ କିଛି ସରକାର ଦେଉନି, ଆମେ କେମିତି ବଞ୍ଚୁ?
ରାୟଗଡ଼ା ଗୋଡ଼ାରୀ ବ୍ଲକ ମୁଳିପୁଟ ଗାଁରେ ଦେଖିବାକୁ ମିଳିଛି ଏମିତି ହୃଦୟଥରା ଘଟଣା। ବାପା ବୈଷ୍ଣବଙ୍କ ଯିବା ପରେ ଏମାନଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ବୈଷ୍ଣବଙ୍କର ପୁଅ ହେଉଛନ୍ତି ଶଙ୍କର। ଯେଉଁ ବୟସରେ ଖେଳାବୁଲା ପାଠ ପଢ଼ିବାର କଥା, ସେହି ବୟସରେ ଏବେ ସେ ଭିକ ମାଗୁଛି, ନିଜ ଇଚ୍ଛାରେ ନୁହେଁ ବରଂ ପରିସ୍ଥିତିର ଦାସ ହୋଇ।
ତାଙ୍କ ଆର ପାଠ ପଢ଼ିବାକୁ ଇଚ୍ଛା ହେଉଛନ୍ତି, ମୁଇଁ ଆର ଇଚ୍ଛା ହେଉଛି ତାଙ୍କ ସହିତ ପାଠ ପଢ଼ିବାକୁ, ତାଙ୍କମାନଙ୍କର ସହିତ। ଆମ ଟିକେ ନାଇକା ପଇସା କିଛି, କେତେ ବୁଲିବ ତାର ଜଣେ, ବାପା ତ ନାହିଁ ଦେଶରେ।
ତୃତୀୟ ଶ୍ରେଣୀରେ ପାଠ ପଢ଼ିଥିବା ବେଳେ ଗଛରେ ଚଢ଼ିଥିଲା ଶଙ୍କର। କରେଣ୍ଟ ଲାଗିଯିବାରୁ ଆଜି ସେ ଦିବ୍ୟାଙ୍ଗ। କଷ୍ଟେ ମଷ୍ଟେ ଆଶ୍ରମ ସ୍କୁଲରେ ପାଠ ପଢ଼ି ଅଷ୍ଟମ ପାସ୍ କଲା। ହେଲେ ନବମ ପଢ଼ିବାକୁ ହେଲେ ବାହାର ସ୍କୁଲକୁ ଯିବାକୁ ପଡ଼ିବ, ଯାହା ତା ପକ୍ଷରେ ସମ୍ଭବ ନୁହେଁ।
ତୃତୀୟ ଶ୍ରେଣୀ ପଢ଼ୁଥିଲା ସମୟରେ ସେ ତେନ୍ତୁଳି ଗଛ ଚଢ଼ିକି ତାର ହାତ ଗୋଡ଼ କଟିଯାଇଛି। ଗରିବ ପିଲା, ବାପାଙ୍କର କାମକୁ ଯାଇଥିବା ସମୟରେ ତା ବାପା ବାହାରକୁ ଯାଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ଆଜି 7-8 ବର୍ଷ ହେଇଗଲାଣି। ତା ବାଦେ ସେ ପିଲାର 500 ଟଙ୍କା ଭତ୍ତା, 700 ଟଙ୍କା ପାଇବା କଥା, 500 ଟଙ୍କା ଭତ୍ତା ପାଉଛି। ଭିକ୍ଷା ମାଗି ଚଳୁଛନ୍ତି। ପାଠ ପଢ଼ିବା ପାଇଁ ତାର ଉଦ୍ଦେଶ୍ୟ ଅଛି, ସେ ମନୋକାମନା ହେଇପାରୁନି। ସରକାରଙ୍କ ଯେକୌଣସି ସହାୟତା ଯଦି ହେଇଥାନ୍ତା, ସେ ପିଲାର ପାଠ ପଢ଼ିବା ପାଇଁ ସମ୍ଭବ ହେଇଥାନ୍ତା।
ଜାଣି ଆଶ୍ଚର୍ଯ୍ୟ ହେବେ କି ଶଙ୍କର ପଢ଼ିବାକୁ ଆଗ୍ରହ ଥିବା ପରେ ବି ଆର୍ଥିକ ସ୍ଥିତି ତା ପାଠପଢ଼ାରେ ବ୍ରେକ୍ ଲଗାଇଛି। ସରକାରୀ ସହାୟତା କହିଲେ ମାସକୁ ମିଳୁଛି 500 ଟଙ୍କା, 5 କିଲୋ ଚାଉଳ। ଗୁହାରି କରି କରି ଥକି ପଡ଼ିଲାଣି ସତ, ହେଲେ ହ୍ୱିଲ୍ ଚେୟାର ଖଣ୍ଡେ ତା ପାଇଁ ମିଳିଲା ନାହିଁ। ମା ପଦ୍ମାବତୀଙ୍କ ଇଚ୍ଛା ପିଲାମାନେ ଭଲରେ ଚଳନ୍ତୁ, ଭଲରେ ଖାଆନ୍ତୁ, ହେଲେ ତାହା ସମ୍ଭବ ହେଉନି। ପରିବାର ପାଇଁ ବଡ଼ ପୁଅ ମଜୁରୀ ଖଟୁଛି ତ ଛୋଟ ପୁଅମାନେ ଗାଁ ସ୍କୁଲରେ ପାଠ ପଢ଼ୁଛନ୍ତି। ଆଉ ଏମିତି ପରିସ୍ଥିତିରେ ଗଣ୍ଡେ ଖାଇବାକୁ ପୁଅ ଶଙ୍କର ସହ ଭିକ ମାଗିବାକୁ ବାଧ୍ୟ ହେଉଛନ୍ତି ପଦ୍ମାବତୀ।
ଏ ସ୍କୁଲ ଯାଉଥିଲା ଯେ ଆଉ ଛୁଟି ଦିନ ପଡ଼ି ଯାଇଥିଲା କରେଣ୍ଟ ଲାଗିକି। ଆଉ ବାପା ବି ନାହିଁ କା। ଆମେ ଯେଉଁ ପ୍ରକାର ବଞ୍ଚିଛୁ, ସରକାର ଆମକୁ କିଛି ସାହାଯ୍ୟ ନାହିଁ। ପିଲାକୁ 500 ଏକା ଦଉଛନ୍ତି। କ'ଣ ଦେଶକୁ ଯାଇଥିଲା ପିଲାମାନଙ୍କର ଲାଗିରେ, ସେ ଦେଶରେ ଯିବା ଲୋକ 6-7 ବର୍ଷ ହେଇଗଲାଣି, ତାର ଆଡ୍ରେସ୍ ମିଳୁନି। ଏ କୁଲି କଷ୍ଟକୁ ଯାଉଛି, କୁଲି ଦୁସିଲେ ଯାଉଛି, କୁଲି ନ ଦୁସିଲେ ଆଉ ପିଲାକୁ ଧରିକି ମାଗି ଖାଉଛି।
ଦର୍ଶକ ବନ୍ଧୁ, ଏମାନଙ୍କର ଦୁଃଖ ଦେଖିବା ପରେ ବିଡିଓଙ୍କୁ ଏନେଇ ଅବଗତ କରିଥିଲୁ। ହେଲେ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ବିଡିଓ ମନା କରିଦେଇଥିବା ବେଳେ ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ।
ତା ପଞ୍ଚାୟତ ଦ୍ୱାରା, ବ୍ଲକ ଦ୍ୱାରା ଯେଉଁ 500 ଟଙ୍କା ମିଳୁଛି ପେନସନ୍, ମଧୁବାବୁ ପେନସନ୍ ମିଳୁଛି। ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ତାର ଗୋଟେ ହାତ ଗୋଟେ ଗୋଡ଼ କଟିଲେ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ 700 ଟଙ୍କା ପାଇବାରୁ ବଞ୍ଚିତ ହୋଇଛି। ସେ ଶଙ୍କର ଶବର ତୃତୀୟ ଅଷ୍ଟମ ଶ୍ରେଣୀ ସେ ସ୍କୁଲରେ ସରାଇଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ବିଦ୍ୟାଳୟରେ ପଢ଼ିବାକୁ ବି ଯାଇପାରୁନି, ଯେଉଁ ପ୍ରକାର ଅସୁବିଧା ଅନଟନ ରହିଛି। ଆଜି ସରକାର ଆଜିକାଲି ସର୍ବଶିକ୍ଷା ଅଭିଯାନ କରୁଛନ୍ତି, କିନ୍ତୁ ସେ ସୁବିଧାଟା ଶଙ୍କର ଶବର ପାଉନାହିଁ।
ଗରିବ ଓ ଦିବ୍ୟାଙ୍ଗଙ୍କ ଲାଗି ମାଳ ମାଳ ଯୋଜନା କରୁଛନ୍ତି ରାଜ୍ୟ ସରକାର। ହେଲେ ପ୍ରକୃତରେ ଯେଉଁମାନେ ହିତାଧିକାରୀ, ସେମାନଙ୍କ ପାଇଁ ଯୋଜନା ସାତ ସପନ ସଦୃଶ। ଗୁଣପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।